ରାଜଧାନୀରେ ମିଳିଛି ଗୋଟେ ନିଆରା ଦୃଶ୍ୟ। ଟଙ୍କା ଦିଅ ଆମକୁ, ଆମେ ଇଲେକ୍ସନ ଲଢ଼ିବୁ। ଜଣେ ଭାଇ ଭଉଣୀ ଆମର ସ୍ୱାଧୀନ ଭାବେ ମେୟର ପାଇଁ ଲଢ଼ିଛନ୍ତି। ତାଙ୍କର ମୁଦ୍ଦା କ'ଣ ଅଛି ବୁଝିବା, ସେ କ'ଣ ପାଇଁ ଲଢ଼ିଛନ୍ତି, ତାଙ୍କର କ'ଣ ଆକ୍ଚୁଆଲି ସେ କ'ଣ ଉଦ୍ଦେଶ୍ୟ କ'ଣ। ଆଜ୍ଞା ନମସ୍କାର, କ'ଣ ପାଇଁ ଆପଣ ଲଢ଼ୁଛନ୍ତି?
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆମେ ଯେଉଁ ସ୍ଲୋଗାନ ଦେଉଛୁ ଯେ 10 ଟଙ୍କା ଦିଅ ଏବଂ ଆମକୁ ଭୋଟ ଦିଅ, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟିଏ ଦୁର୍ନୀତି ମୁକ୍ତ ଏବଂ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ଆମର ଉଦ୍ଦେଶ୍ୟ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଯେଉଁ ନିର୍ବାଚନରେ କୋଟି କୋଟି ଟଙ୍କା ଅର୍ଥ ହେରଫେର ହେଉଛି, ମଦ ଲାଞ୍ଚ ଦେଇ ଭୋଟ କିଣା ବିକା ଚାଲୁଛି। ତାହାକୁ ସମ୍ପୂର୍ଣ୍ଣ ଭାବରେ, ସେ ଯେଉଁ କୁପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଆମର ଏ ଅଭିନବ ପ୍ରୟାସ ଏବଂ ସାଧୁ ପ୍ରୟାସ।
ଏ ଯେଉଁ ଜିନିଷଟି କେମିତି ଆସିଲା?
ଆମେ ଦୁର୍ନୀତି, ଆମେ ଅନେକ ସମୟରେ ଆମେ ଛାତ୍ରାବସ୍ଥାରୁ ଯେଉଁ ଦୁର୍ନୀତି ବିରୁଦ୍ଧରେ ବା ଅନ୍ୟାଚାର ଅତ୍ୟାଚାର ବିରୁଦ୍ଧରେ ଆମେମାନେ ଲଢ଼ି ଆସିଛୁ। ତେଣୁ ଆମେ ଯେତେବେଳେ ସମାଜ ସେବା କାମରେ ଲୋକଙ୍କ ପାଖକୁ ଯାଇଛୁ, ଆମେ ଦେଖିଛୁ ଲୋକମାନେ ଅସହାୟ ଅବସ୍ଥାରେ, ଦୟନୀୟ ଅବସ୍ଥା ରହିଛନ୍ତି, ଯାହାଫଳରେ ସେମାନେ ଭୋଟ ଦେଉଛନ୍ତି ସତ, କିନ୍ତୁ ଆମର ନେତାମାନେ ସେମାନଙ୍କୁ ମିଛ ସୂଚନା ବା ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଠକି ଚାଲିଛନ୍ତି, ଯାହାଫଳରେ ଲୋକଙ୍କର ଯେଉଁ ସମସ୍ୟା, ଲୋକ ମୌଳିକ ଆବଶ୍ୟକତା ତାଙ୍କର ନାହିଁ, ସେମାନେ ମଣିଷ ଭଳିଆ ବଞ୍ଚୁନାହାନ୍ତି। ଯେ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଗୋଟେ ଦୁର୍ନୀତି ପଶିଛି, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଲୋକଙ୍କୁ ଅତ୍ୟାଚାର କରାଯାଉଛି, ସେମାନଙ୍କୁ ଯେଉଁ ତାଙ୍କର ହକ୍କୁ ଦେଇ ନିଆଯାଇଛି। ତେଣୁ ଆମେ ସେଇ ସବୁ ଦୂର କରିବା ପାଇଁ ଆମେ ଲଢ଼ୁଛୁ।
ମ୍ୟାଡ଼ାମ, ଆପଣ ବୁଲିବା ଭିତରେ କିଛି ମୁଦ୍ଦା, କିଛି ଆପଣଙ୍କର ଯେଉଁମାନେ ଅଛନ୍ତି ଭାଇ ଭଉଣୀ ଭୋଟର ଅଛନ୍ତି, କିଛି ମୁଦ୍ଦା କହୁଛନ୍ତି, କ'ଣ ଅସୁବିଧା ନାହିଁ, କ'ଣ କହୁଛନ୍ତି?
ହଁ, ସେମାନେ ଆମେ ଯେତେବେଳେ ଏଇ ପ୍ରଚାର ମାଧ୍ୟମରେ ଆମେ ଯେତେବେଳେ ଲୋକମାନଙ୍କ ଭିତରେ ସବୁ ବର୍ଗର ଲୋକମାନଙ୍କ ସହିତ ଆମର ଯେତେବେଳେ ଆଲୋଚନା ଚାଲିଲା, ତ ସେମାନଙ୍କର ଯେ ଭୁବନେଶ୍ୱରକୁ ଗୋଟେ ଦୁର୍ନୀତିମୁକ୍ତ, ଭୟମୁକ୍ତ ଏବଂ ଭ୍ରଷ୍ଟାଚାର ମୁକ୍ତ ସର୍ବାଙ୍ଗ ସୁନ୍ଦର ଭୁବନେଶ୍ୱର ସେମାନଙ୍କର ସ୍ୱପ୍ନ, ସେମାନେ ସେଇଟା ଦେଖିବାକୁ ଚାହୁଁଛନ୍ତି। ତା ସହିତ ଆପଣମାନେ ଦେଖୁଥିବେ ଏଠି ଡ୍ରେନେଜର ସମସ୍ୟା ରହିଛି ବା 1 ନମ୍ବର ହାଟର ସମସ୍ୟା ରହିଛି, ଆଉ ତା ସହିତ ଖୋଲା କେନାଲ, ମାନେ ଆମର ଯେଉଁ ଡ୍ରେନ୍, ପିଲାମାନେ ଯେଉଁ ପଡ଼ିକି ସେଠି ମୃତ୍ୟୁବରଣ କରୁଛନ୍ତି, ତା ସହିତ ଆହୁରି ଅନେକ ସମସ୍ୟା ରହିଛି। ଆମେ ଚାହୁଁଛୁ ଯେ ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱର ତାର ଆଧୁନିକତାର ସହିତ ତା ସହିତ ଆମର ଆଧ୍ୟାତ୍ମିକତାର ସମ୍ମିଶ୍ରଣ ଘଟୁ ଏବଂ ପର୍ଯ୍ୟାବରଣର ଗୋଟେ ସମନ୍ୱୟ ଘଟୁ।
ମ୍ୟାଡ଼ାମ, ଆପଣ କେଉଁ ପାର୍ଟିରେ ଆଶାୟୀ ଥିଲେ ନା ଆପଣ ମନକୁ ଆସିଥିଲା ନାହିଁ ସ୍ୱାଧୀନ ଠିଆ ବି ଏଭଳିଆ କରିବି?
ମୁଁ ପ୍ରାଉଟିଷ୍ଟ ବ୍ଲକ ଇଣ୍ଡିଆ, ଯେଉଁ ଗୋଟେ ନୀତି ଏବଂ ଆଦର୍ଶର ଦଳ, ଯାହା ପାଖରେ ଗୋଟିଏ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା ରହିଛି, ଶୋଷଣମୁକ୍ତ ବ୍ୟବସ୍ଥା ରହିଛି। ଯେତେ ସବୁ ସମସ୍ୟା ଆପଣମାନେ ଦେଖୁଛନ୍ତି, ସେସବୁ ସମସ୍ୟାର ସ୍ଥାୟୀ ସମାଧାନ ହେଉଛି ପ୍ରାଉଟିଷ୍ଟ ବ୍ଲକ ଇଣ୍ଡିଆ, ଯାହା ପାଖରେ ସେ ଯେଉଁ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା ଯେତେବେଳେ ଏଇଠି ପ୍ରତିଷ୍ଠିତ ହେବ ଏବଂ ଲୋକଙ୍କର ସମସ୍ତ ସମସ୍ୟା ଦୂର ହେବ, ଲୋକ ପ୍ରଗତି ପଥରେ ଆଗେଇବେ।
ଲୋକଙ୍କୁ ଯେଉଁଭଳିଆ ରେସ୍ପନ୍ସ ଦେଖୁଛନ୍ତି, ବସ୍ତି ବୁଲିଲାଣି, ବସ୍ତିରେ ଯେଉଁଭଳିଆ ଆମେ ତ ଦେଖୁଛୁ, ସେଇଟା ଯାହା ବି ହଉ, ବସ୍ତି ବୁଲିଲାଣି, ବସ୍ତିରେ କିଛି ଲୋକ କହିଲେଣି କିଛି କ'ଣ?
ଆମେ ଡେଲି ବସ୍ତି ଯାଉଛୁ, କେବଳ ନିର୍ବାଚନ ପାଇଁ ନୁହେଁ। ଆମେ ଆଗରୁ ବି ବସ୍ତିରେ ଅନେକ କାମ କରୁଛୁ, ସେମାନଙ୍କୁ ସଚେତନ କରେଇଛୁ ଯେ ଆପଣ ମଦ ପିଅନ୍ତୁ ନାହିଁ। ଏବଂ ଏବେ କରୋନା ସମୟରେ ଆମେ ସେମାନଙ୍କୁ 4 ମାସ ଧରିକି 4000 ପରିବାରକୁ ଆମେ ଭୁବନେଶ୍ୱରରେ ଯେତେ ବସ୍ତି ଅଛି ସେମାନଙ୍କୁ ଆମେ 2 ମାସର ରାସନ ଦେଇଛୁ। ତେଣୁ ଆମେ ବସ୍ତିର ସମସ୍ୟା ପ୍ରତି ଓତପ୍ରୋତ ଭାବେ ଜଡ଼ିତ, ଆମେ ବୁଝୁଛୁ। ସେଥିପାଇଁ ସେମାନଙ୍କର ସମସ୍ୟାକୁ ଆମେ ଆଗରେ ମାନେ ସର୍ବାଗେ ରଖିଛୁ।
ଭଉଣୀ ତ ଠିଆ ହେଇଛନ୍ତି ସ୍ୱାଧୀନ, ଆପଣମାନେ ସହଯୋଗ କରୁଛନ୍ତି, ଧନ୍ୟବାଦ। ବର୍ତ୍ତମାନ ତ ଯେଉଁଭଳିଆ ଦେଖନ୍ତୁ ପଇସା, ଆମେ ତ ଜାଣୁଛେ ସବୁ, ବିନା ପଇସାରେ ଗଛରୁ ପତ୍ର ହଲୁନି। କ'ଣ କେମିତି ଆପଣ ଆକୁ ବିଶ୍ୱାସ କରୁଛନ୍ତି, କ'ଣ କେମିତି ଜିତିବା?
ଅଧିକାଂଶ ରାଜନେତା ତ ଭାବୁନାହାନ୍ତି କି ବିନା ମଦ ବିନା ଲାଞ୍ଚରେ ଜିତିବା ସମ୍ଭବପର ବୋଲି। ସେଥିରେ ହାର ଜିତ ଅଲଗା କଥା, କିନ୍ତୁ ଗୋଟେ ଭିନ୍ନ ପ୍ରୟାସ ଗୋଟେ କରାହେଇଛି। ଆଉ ଲୋକମାନେ ଆଗରୁ ବହୁତ ଧୋକା ଖାଇଛନ୍ତି, ବହୁତ ମିଛ ପ୍ରତିଶ୍ରୁତି ଦିଆହେଇଛି। ଆଉ ଥରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିବୁ, ସମସ୍ତେ ସହଯୋଗ କରନ୍ତୁ। ଆଗକୁ କ'ଣ କାମ ହେବ କ'ଣ ନାହିଁ ସେଇଟା ସମୟ ଆସିଲେ ଜଣାପଡ଼ିବ।
ଏସିଆ ଟିଭି ମାଧ୍ୟମରେ ଆମର ଅଗଣିତ ଦର୍ଶକଙ୍କୁ କ'ଣ କହିବେ ଆପଣ?
एक मिनट, ये
ହଁ, ବୋଲିଏ।
जो ये धारणा है कि पैसे के बिना, बाहुबलों के बिना, जाति मजहब के समीकरण के बिना, दारू शराब के बिना राजनीति में सफल नहीं होया जा सकता है, इसको प्राउटिस्ट ब्लॉक इंडिया तोड़ देगा और इसी के लिए ये आया है। और अगर आप इतिहास को देखें तो विश्व में क्रांतियाँ पैसे के बल पर नहीं हुई, बाहुबलियों के बल पर नहीं हुई।
जनशक्ति के बल पर और हम जनता के निस्वार्थ प्यार से सेवा करके ही इस शक्ति को खड़ा करना चाहते हैं। इसलिए हम निश्चित रूप से सफल होंगे।
ଧନ୍ୟବାଦ। ମ୍ୟାଡ଼ାମ, କ'ଣ କହିବେ ଆପଣ ଏସିଆ ଟିଭି ମାଧ୍ୟମରେ?
ମୁଁ ଏସିଆ ଟିଭି ମାଧ୍ୟମରେ ସମସ୍ତ ରାଜ୍ୟବାସୀ ତଥା ରାଜଧାନୀବାସୀଙ୍କୁ ଅନୁରୋଧ କରିବି ଯେ ଆମର ଏଇ ଯେଉଁ ଅଭିନବ ପ୍ରୟାସ, ଗୋଟେ ସୁନ୍ଦର ପ୍ରୟାସ ଓ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ଯେ ଯାହା ସମସ୍ତଙ୍କର ମୌଳିକ ଅଧିକାର, ତେଣୁ ରାଜଧାନୀବାସୀ ଆମ ସହିତ ସମର୍ଥନ କରନ୍ତୁ, ଆମ କାନ୍ଧରେ କାନ୍ଧ ମିଶାନ୍ତୁ, ପାଦରେ ପାଦ ମିଳାନ୍ତୁ, ଆମର ସ୍ୱରରେ ସ୍ୱର ମିଶାନ୍ତୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜିକା ଟ୍ରେଣ୍ଡ ଯାହା କହୁଛି, କେମିତି ଭାବରେ ସିଷ୍ଟମ ହେଇଗଲାଣି, ପଇସା ନିଅ ଭୋଟ ଦିଅ। କିନ୍ତୁ ତାଙ୍କର ନିଆର ପଛେ ଆପଣମାନେ ଆମକୁ ପଇସା ଦିଅନ୍ତୁ। ରହୁଛି ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବ୍ଦୁଲ ସତର୍କ ସହ ମିନୟ ସଞ୍ଜନା, ଏସିଆ ନ୍ୟୁଜ୍।